Like a Hellcat.
ଆଜ୍ଞା ନମସ୍କାର, ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋ ଭାଷାକୁ। ଆଜିର ମୋଟିଭେସନାଲ୍ କାହାଣୀ ଶୁଣିବାର ପୂର୍ବରୁ ସେଇ ସମାନ କଥା କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଫଳରେ ଆମେ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଓ ସେୟାର କରି ଅନ୍ୟ ଜଣଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ସବୁଦିନ ପରି କାହାଣୀର ଶେଷରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ବହୁତ ଈଶ୍ୱର ବିଶ୍ୱାସୀ ଥିଲା। ସେ କୌଣସି ଏକ କାମରେ ଅନ୍ୟ ଏକ ଗାଁକୁ ଯାଇଥାଏ। ବୈଶାଖ ମାସ, ଧୁ ଧୁ ଖରା। ମୁଣ୍ଡରେ ଗାମୁଛା ବାନ୍ଧି ବ୍ରାହ୍ମଣ ଜଣକ ଅନ୍ୟ ଗାଁରୁ ନିଜର କାମ ସାରି ଫେରୁଥାନ୍ତି। ଦ୍ୱିପ୍ରହର ସମୟ, ବାଟରେ କେହି ଦେଖାଯାଉନଥାନ୍ତି। ଦେହଟା ତାଙ୍କର କ୍ଳାନ୍ତ ଲାଗୁଥାଏ ନିଦାଘ ଖରାରେ। ଚାରିଆଡ଼କୁ ଦେଖନ୍ତି ତ ଆଖପାଖରେ କୌଣସି ଘରଟିଏ ବି ଦେଖାଯାଉନଥାଏ ବିଶ୍ରାମ ନେବାକୁ। ସେ ଟିକେ ବିଶ୍ରାମ ନେବାକୁ ଚାହୁଁଥିଲେ। ଦେଖିଲେ ପାଖରେ ଗୋଟିଏ ବିଶାଳ ବରଗଛ ମୁଣ୍ଡ ଟେକି କାହିଁ କେଉଁ ଯୁଗରୁ ଠିଆ ହୋଇଯାଇଛି। ମନେ ମନେ ଭାବିଲେ, ଏହି ବରଗଛ ମୂଳରେ ମୁଁ ଟିକେ ବିଶ୍ରାମ ନେବି। ସେ ବରଗଛ ପାଖକୁ ଗଲେ ଓ ବରଗଛ ମୂଳେ ନିଜ ମୁଣ୍ଡରୁ ଗାମୁଛା ଖୋଲି ଗାମୁଛାଟିକୁ ତଳେ ପାରିଦେଇ ଉପରକୁ ମୁହଁ କରି ଶୋଇବାକୁ ଲାଗିଲେ। ଶୋଉ ଶୋଉ ବରଗଛଟିକୁ ଚାହିଁଲେ। ନଜର ପଡ଼ିଲା ବରଗଛଟିର କ୍ଷୁଦ୍ରାତି କ୍ଷୁଦ୍ର ଲାଲ ଟୁକୁ ଟୁକୁ ଫଳ ଉପରେ। ସତରେ କି ଦୃଶ୍ୟ ସିଏ! କେମିତି ସଜେଇ ହୋଇ ରହିଥାନ୍ତି ସିଏ। ସେଇ ଫଳକୁ ମହାଆନନ୍ଦରେ କାହିଁ ଯେ କେତେ ପକ୍ଷୀ ଖାଉଛନ୍ତି, ତାର ହିସାବ ନାହିଁ। ହଠାତ୍ ବ୍ରାହ୍ମଣର ମନକୁ ପ୍ରଶ୍ନଟିଏ ଆସିଲା। ହେ ପ୍ରଭୁ, ମନେ ମନେ ସେ ପଚାରିଲା ପ୍ରଭୁଙ୍କୁ, କହିଲା, ପ୍ରଭୁ, ଆପଣଙ୍କ ସୃଷ୍ଟିରେ ତ ଏମିତି ଭୁଲ ହେବା କଥା ନୁହେଁ। ଏମିତି କେମିତି ହେଲା ଯେ ଏତେ ବଡ଼ ଗଛ, ତାର ଫଳ ଗୁଡ଼ିକ ଏତେ ଛୋଟ କେମିତି ହେଲା? ବୋଇତି କଖାରୁ ଦେଖୁନା, ଯାହା ନିଜେ ଉଠିପାରେ ନାହିଁ, ଅନ୍ୟର ସାହାରାରେ ଉଠେ, ତାର ଫଳ ଏତେ ଏତେ ବଡ଼। ସତରେ ପ୍ରଭୁ, ଏଇଟା ଆପଣଙ୍କ ସୃଷ୍ଟିରେ ଭୁଲ ନୁହେଁ କି? ଏମିତି ଭାବୁ ଭାବୁ ବ୍ରାହ୍ମଣଟିକୁ ନିଦ ଲାଗିଯାଇଥାଏ। ହଠାତ୍ ଗୋଟିଏ ବରଫଳ ଠପ୍ କିଣି ଖସି ପଡ଼ିଲା ତାଙ୍କ ନାକ ଉପରେ। ହଠାତ୍ ଚିଇଁକି ପଡ଼ି ଉଠି ପଡ଼ିଲେ ବ୍ରାହ୍ମଣ ଜଣକ। ଉଠି ଦେଖନ୍ତି ତ ବରଫଳଟି ଗଡ଼ି ଗଡ଼ି ଯାଉଛି। ସଙ୍ଗେ ସଙ୍ଗେ ବ୍ରାହ୍ମଣଟି କହିଲେ, ପ୍ରଭୁ, ମୁଁ ତ ଅଧମ, ଆପଣଙ୍କ ସୃଷ୍ଟିକୁ ନେଇ ପ୍ରଶ୍ନ ଉଠାଇଛି। ସତରେ ପ୍ରଭୁ, ଯଦି ବରଗଛର ଫଳ ଏତେ ବଡ଼ ହୋଇଥାନ୍ତା, କ'ଣ ପଥିକଟିଏ ତା ତଳେ ବିଶ୍ରାମ ନେଇପାରିଥାନ୍ତା? ଆପଣ ସବୁ ଜିନିଷକୁ ସଠିକ୍ ସ୍ଥାନରେ ରଖିଛନ୍ତି ପ୍ରଭୁ, ସଠିକ୍ ସ୍ଥାନରେ ରଖିଛନ୍ତି। ମୁଁ ଅଧମ ଆପଣଙ୍କୁ ନେଇ ପ୍ରଶ୍ନ ଉଠାଇଛି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ତ ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ ଯେ ଦୁନିଆର ସବୁ ଜିନିଷ ନିଜ ନିଜ ସ୍ଥାନରେ ଠିକ୍ ଅଛନ୍ତି। ଆମ ମନରେ ବି ବେଳେବେଳେ ପ୍ରଶ୍ନ ଆସେ ଯେ ମୁଁ ଯଦି ଧନୀ ହୋଇଥାନ୍ତି, ସବୁ କରିପାରିଥାନ୍ତି। ମୁଁ ଯଦି ଜ୍ଞାନୀ ହୋଇଥାନ୍ତି, ସବୁ କରିପାରିଥାନ୍ତି। ମୋ ପାଖରେ କୌଣସି ସମ୍ବଳ ନାହିଁ ଯେ ମୁଁ ଆଗକୁ ବଢ଼ିପାରିବି। ଏହା ଭୁଲ କଥା ସାଙ୍ଗମାନେ। ତୁମକୁ ଯାହା ମିଳିଛି ସବୁ ଠିକ୍ ମିଳିଛି, କେବଳ ବିନିଯୋଗ କରିବାର ସମୟ ଆସିଛି। ବିନିଯୋଗ କଲେ ହିଁ ତୁମେ ତୁମର ନିଜର ଲକ୍ଷ୍ୟ ସମ୍ପାଦନ ସ୍ଥଳରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଜିର ପ୍ରଶ୍ନ ସବୁଦିନ ଭଳି, କେଉଁ ମାସରେ ବ୍ରାହ୍ମଣ ଜଣକ ଅନ୍ୟ ଗାଁକୁ ଯାଇଥିଲେ? କେଉଁ ମାସରେ ବ୍ରାହ୍ମଣ ଜଣକ ଅନ୍ୟ ଗାଁକୁ ଯାଇଥିଲେ? ଆପଣଙ୍କ ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେୟାର କରି ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।